ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଖଡ଼ମବେଡ଼ା ପଞ୍ଚାୟତର କାଦପାଣି ଛକ ନିକଟରେ ଏକ ଗଛରୁ ଜନୈକ ବ୍ୟକ୍ତିଙ୍କ ମୃତଦେହ ଗୁରୁବାର ସକାଳ 7ଟା ସମୟରେ ବିଶୋଇ ପୋଲିସ ଠାବ କରି ଉଦ୍ଧାର କରିଥିଲେ। ସୂଚନା ମୁତାବକ, ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦିଘି ଗ୍ରାମର 55 ବର୍ଷୀୟ ପ୍ରହ୍ଲାଦ ସରଘରିଆ ଦୀର୍ଘ ଦିନ ଧରି ବିଶୋଇ ଅଞ୍ଚଳରେ ଆଇସ୍କ୍ରିମ୍ ବିକ୍ରି କରିଆସୁଥିବା ବେଳେ କାଦପାଣି ଛକ ନିକଟରେ ଏକ ଘରେ ରହୁଥିବା ସୂଚନା ମିଳିଛି। ତେବେ ପ୍ରହ୍ଲାଦ ରଜପର୍ବ ପାଳନ ପାଇଁ ନିଜ ଘରକୁ ଯାଇଥିବା ସ୍ଥାନୀୟ ଲୋକେ କହୁଥିବା ବେଳେ ତାଙ୍କ ଝିଅ ବାପ ଘରକୁ ଆସି ନଥିଲେ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ କାଦପାଣି ଛକ ନିକଟ ଏକ ଘର ପଛପଟେ ପ୍ରହ୍ଲାଦଙ୍କ ମୃତଦେହ ଏକ ଗଛରେ ଝୁଲନ୍ତା ଅବସ୍ଥାରେ ଦେଖିବା ପରେ ସମସ୍ତଙ୍କର ମନରେ ସନ୍ଦେହ ସୃଷ୍ଟି ହୋଇଛି। କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଛି, ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଥିବା ବେଳେ ବିଶୋଇ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମୃତ୍ୟୁର କାରଣ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 Odisha.